ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘଦିନ ହେଲାଣି ଡକାୟତମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିଲା। ଏହି ଅଞ୍ଚଳ ନିଛାଟିଆ ହୋଇଥିବାରୁ ଡକାୟତମାନେ ବିଭିନ୍ନ ସମୟରେ ଜନସାଧାରଣଙ୍କୁ ଲୁଟି ଚାଲୁଥିଲେ। 22 ତାରିଖ ଅପରାହ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ଏକ ଟ୍ରକ୍ ଡ୍ରାଇଭର ଚେନ୍ନାଇରୁ କଲିକତା ଅଭିମୁଖେ ଯାଉଥିବା ବେଳେ ବାଲୁଗାଁ ବାଇପାସ୍ର ଖଡ଼ିକାପଲ୍ଲୀ ନିକଟରେ ଗାଡ଼ି ରଖି ଶୌଚ ହେଉଥିବା ସମୟରେ 7 ଜଣ ଡକାୟତ ଅଟୋ ସାହାଯ୍ୟରେ ଆସି ତାଙ୍କୁ ମାରଧର କରି ଗୋଟିଏ ମୋବାଇଲ, 11,000 ଟଙ୍କା, ଟ୍ରକ୍ ଚାବି ଏବଂ ଡ୍ରାଇଭିଂ ଲାଇସେନ୍ସ ଛଡ଼େଇ ନେବା ସମୟରେ ଡ୍ରାଇଭର ଜଣକ ଉପସ୍ଥିତ ବୁଦ୍ଧି ଲଗାଇ ଅନ୍ୟ ଏକ ଗାଡ଼ିରେ ବସି ଜଣେ ଡକାୟତଙ୍କୁ କାବୁ କରିଥିଲେ।
ଆପଣଙ୍କ ନାଁ?
ଶଙ୍କର ସାହୁ।
କ'ଣ ହେଲା ଆଜି ଦ୍ୱିପହରେ?
ଦ୍ୱିପହରେ ସାର୍, ସେଠି ନଦୀରେ ଆମେ ଗାଧଉଥିଲୁ ଗାଡ଼ି ରଖିକି। ମୁଁ ଟ୍ରକ୍ ଡ୍ରାଇଭର, ଗାଡ଼ି ରଖିକି ଗାଧଉଥିଲୁ। ଇଏ 7 ଜଣ ଗଲେ ସେଠି, କହିଲେ ଆମ ଝିଅ ବୋହୂଙ୍କର ଫଟୋ ଉଠାଉଛ, ମୋବାଇଲ ଦିଅ ଆମେ ଦେଖିବୁ। ମୋବାଇଲ ଗଲା, ମୋବାଇଲ ତୁମ ଝିଅ ବୋହୂଙ୍କ ଫଟୋ ଉଠାଉ, ଆମେ ବୁଢ଼ା ଡ୍ରାଇଭର 2 ଜଣ, ଆମର କ'ଣ ବୟସ ଅଛି ଫଟୋ ଉଠେଇବାକୁ? ତାପରେ ଗାଡ଼ି ଚାବିଟା ସେଠି ଥିଲା, ଗାଡ଼ି ଚାବିଟା ନେଇଗଲେ। ଆଉ ପ୍ୟାଣ୍ଟରେ ପଇସା ଥିଲା, ମୋବାଇଲ ଥିଲା।
କେତେ ଟଙ୍କା ଥିଲା?
11,000 ଉପରେ ଥିଲା, କେତେ ଟଙ୍କା ଠିକ୍ସେ କହିପାରିବିନି, ଚେନ୍ନାଇରୁ ଆଇଲିଣି, ଖର୍ଚ୍ଚ ହେଇଯାଇଛି ପଇସା। 11,000 ପାଖ କେତେ ଟଙ୍କା ଥିବ।
ସେମାନେ କେତେ ଜଣ ଥିଲେ?
7 ଜଣ ଥିଲେ। 7 ଜଣରୁ 3 ଜଣଙ୍କୁ ଆମେ ଧରିଛୁ। ତାପରେ ମୁଁ ବି ଜୁଆର ମୁଣ୍ଡିଆ ହେଇକି ମାରିଲି, କହିଲି ମୋର ଲାଇସେନ୍ସ ATM ଦେଇଦିଅ। କାଢ଼ିଥିଲା, ଆଉ ଦେଲାନି, ପଳେଇଲେ ଦୌଡ଼ା ଦୌଡ଼ି ହେଇକିରି। ଆଉ ସେଠି ଜଣେ ଗାଈ ଚରଉଥିଲେ, ଜଣେ ଦୌଡ଼ି ଆଇଲେ ତ ସେଇଥିପାଇଁ ତାଙ୍କୁ ଦେଖିକି ଦୌଡ଼ା ଦୌଡ଼ି ହେଲେ। ମୁଁ ତାଙ୍କ ପଛରେ ଦୌଡ଼ିକି 3 ଜଣଙ୍କୁ ଧରିଲୁ। ଆଉ ବାହାର ଲୋକଙ୍କ ସାହାଯ୍ୟରେ 3 ଜଣଙ୍କୁ ଧରିଲୁ।
ଆପଣ କାହା ଗାଡ଼ି ଚଲାଉଥିଲେ?
ମୁଁ କୋରିଅର ଗାଡ଼ି ଚଲାଉଛି, ଏଇଟା ଚେନ୍ନାଇରୁ କଲିକତା ଯାଉଥିଲୁ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଆମ ଘର ଢେଙ୍କାନାଳ।
ସେହି ସମୟରେ ଡ୍ରାଇଭର ଜଣକ ଗହଳି କରିବାରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅନ୍ୟ 2 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲେ। ଏତିକି ସମୟରେ ଅନ୍ୟ 4 ଜଣ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଏସ୍ଆଇ ଗୋବିନ୍ଦ ଗୌଡ଼, ବାଲୁଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମହାଲିକ ପହଞ୍ଚି 3 ଜଣ ଡକାୟତଙ୍କୁ ନିଜ ହେଫାଜତକୁ ନେଇଥିଲେ ଏବଂ ଏହି 3 ଜଣଙ୍କୁ ଅଟକ ରଖି ପଚରାପଚରି କରିବା ପରେ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଆଉ 3 ଜଣଙ୍କୁ ଧରିଛି ବାଲୁଗାଁ ପୋଲିସ।
ଜାନୁଆରୀ 2021, ସମୟ ପାଖାପାଖି ଦିନ 1 ହେବ। ସେତେବେଳେ ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଶଙ୍କର ସାହୁ, ସେ ହିନ୍ଦୋଳ ଢେଙ୍କାନାଳ ଏରିଆର, ସେ ଚେନ୍ନାଇରୁ କୋଲକାତା ଯାଉଥିଲେ ଗୋଟେ ଟ୍ରକ୍ରେ। ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଶିଶିର ଥିଲେ। ସେମାନେ ଖଡ଼ିକାପଲ୍ଲୀ ବ୍ରିଜ୍ ପାଖରେ ତାଙ୍କ ଟ୍ରକ୍ ଅଟକେଇକି ସେମାନେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ 7 ଜଣ ଲୋକ ଗୋଟେ ଅଟୋରେ ଆସିଲେ। ତାଙ୍କ ଭିତରୁ ଡ୍ରାଇଭର ଅଟୋଟାକୁ ଷ୍ଟାର୍ଟ କରିକି ରାସ୍ତାରେ ରହିଲେ। 6 ଜଣ ଲୋକ ଆସିକି ଜବରଦସ୍ତି ଡକାୟତି କରି ତାଙ୍କ ପାଖରୁ 11,000 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ATM card, ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଟ୍ରକ୍ର ଚାବି ନେଇଗଲେ। ସେମାନେ ପାଟିତୁଣ୍ଡ କରିବାରୁ, ହୋହଲ୍ଲା କରିବାରୁ ତାଙ୍କୁ ଧମକ ଚମକ ଦେଲେ, କିନ୍ତୁ ପାଖ ଲୋକମାନେ ଆସିକି ତାଙ୍କୁ କାବୁ କରିଥିଲେ। ତିନି ଜଣଙ୍କୁ କାବୁ କରିପାରିଲେ, ବାକି 3 ଜଣ ଏବଂ ଅଟୋ ଡ୍ରାଇଭର ଖସିକି ପଳେଇଲେ। ଯାହା ବି ହଉ, ଏ ବିଷୟରେ, ଏ ସଂକ୍ରାନ୍ତରେ ବାଲୁଗାଁ ଥାନା କେସ୍ ନମ୍ବର 12/2021 ରୁଜୁ କରାଗଲା ଏବଂ IIC Balugaon ଏବଂ ନାଭାଲ ଫାଣ୍ଡିର ଫାଣ୍ଡି ବାବୁ ତାଙ୍କର ତ୍ୱରିତ ପଦକ୍ଷେପରେ 3 ଜଣ ଆଉ ଆକ୍ୟୁଜ୍କୁ ଯଥାଶୀଘ୍ର ଆରେଷ୍ଟ କରାହେଇକି ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି। ଏପର୍ଯ୍ୟନ୍ତ ଅଟୋ ଡ୍ରାଇଭର ଫେରାର ଅଛନ୍ତି। ତ ଏ ବିଷୟରେ ମୁଁ ବର୍ତ୍ତମାନ କହିବି, ଯେଉଁ ଅଟୋ ଗ୍ୟାଙ୍ଗର ଯେଉଁ ଦୌରାତ୍ମ୍ୟ ଥିଲା, ତାକୁ ପ୍ରଶମିତ କରିବାରେ କିଛି ମାତ୍ରାରେ ବାଲୁଗାଁ ପୋଲିସ ସଫଳ ହୋଇପାରିଛି। ଏମିତି ଆମର ପ୍ରୟାସ ଆହୁରି ଜାରି ରହିବ। ଧନ୍ୟବାଦ।
ଅନ୍ୟ ଜଣେ ଏପର୍ଯ୍ୟନ୍ତ ଫେରାର ଅଛି। ତେବେ ଏହି ଡକାୟତମାନେ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଗଞ୍ଜାମ ଅଞ୍ଚଳରେ ଆଗରୁ ଏଭଳି କାଣ୍ଡ କାରନାମା କରିବା ପରେ ଏବେ ଖୋର୍ଦ୍ଧା ଅଞ୍ଚଳରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରୁଥିଲେ। ହେଲେ ଆଜି ବାଲୁଗାଁ ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ଡକାୟତଙ୍କ ନିକଟରୁ ମୋବାଇଲ, 5,000 ଟଙ୍କା ଏବଂ ଲାଇସେନ୍ସ ଜବତ କରିଛି ପୋଲିସ। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।